ନମସ୍କାର ବନ୍ଧୁଗଣ, ମୁଁ ବିଭୁ ପ୍ରସାଦ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ପୁରୀ ଟୋକା ବ୍ଲଗ୍ସରେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ହେଲମେଟ୍ରେ ଏଇ ଆକ୍ସନ୍ କ୍ୟାମେରା ଫିଟିଂ କରାଯାଏ ବା ମାଉଣ୍ଟ କରାଯାଏ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଆଗକୁ ଯିବା ଏବଂ ଦେଖିବା ହେଲମେଟ୍ରେ ଏଇ ଆକ୍ସନ୍ କ୍ୟାମେରା କେମିତି ମାଉଣ୍ଟ କରାଯାଏ। ଏହିସବୁ ପାର୍ଟସ୍ ଯାହା କ୍ୟାମେରାରେ ମିଳିଥିଲା, ତାହା ହେଲମେଟ୍ ମାଉଣ୍ଟରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଏତିକି ଜିନିଷ ଏବଂ ଆ ସହିତ ଆପଣ ଗୋଟେ 20 ଟଙ୍କା ନେବ ଏମସିଲ୍ର ଏଇ ପ୍ୟାକେଟ୍, ଯାହାକୁ ଆପଣ ଆଣିବେ, କ୍ୟାମେରା ମାଉଣ୍ଟରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖିଦିଅନ୍ତୁ ଭଲ କରି ପାର୍ଟସ୍ ଗୁଡ଼ିକ। ଫାଷ୍ଟ ଆମେ ଏମସିଲ୍ର ସମାନ ସମାନ ଦୁଇଟି ଭାଗ, କିଛି ଭାଗ ଏମସିଲ୍ର ନେବା, ଯାହାକି ମୁଁ ପୂର୍ବରୁ ନେଇକି ମୋର ମିକ୍ସ କରିଦେଇଛି। ସମାନ ସମାନ ଦୁଇଟି ଭାଗ ଏମସିଲ୍ର ନେବା, ଯାହାକି ହେଲମେଟ୍ରେ ଆମକୁ କ୍ୟାମେରାର ଷ୍ଟାଣ୍ଡ, ମାନେ ମତଲବ କ୍ୟାମେରାର ଏ ଯେଉଁ ଷ୍ଟାଣ୍ଡକୁ ଜଏଣ୍ଟ କରିବାକୁ ସାହାଯ୍ୟ କରିବ। ଏଇ 333 ଲେୟାର ଯେଉଁ ଗମ୍ ଦେଇଛି, ଏଇଟା କାମ କରେନି, ବହୁତ ଜଲ୍ଦି ଛାଡ଼ିଯାଏ। ସେଥିପାଇଁ ଆମକୁ ଏମସିଲ୍ ଲଗାଇବାକୁ ପଡ଼ିବ। ତେବେ ଏମସିଲ୍ ଲଗାଇବା। ଏମସିଲ୍ ଲଗାଇଲା ପରେ ଏଇଟା ମୁଁ କନେକ୍ଟ କରି ଆପଣଙ୍କୁ ନେକ୍ସଟ ଦେଖାଉଛି। ମୁଁ ଏଇଟା ଆଗରୁ କରିଦେଇଛି। ଦେଖନ୍ତୁ, ଏମସିଲ୍ ଲଗାଇଲା ପରେ ମୁଁ ସେ ମାଉଣ୍ଟଟାକୁ ଲଗାଇ ଦେଇଛି। ମାଉଣ୍ଟଟା ଲଗାଇବା ପରେ ହେଲମେଟଟା ଏମିତି ରହିବ। ଆପଣ ସିଧା ଲଗାଇ ପାରିବେ, କାହିଁକିନା ମୋର ହେଲମେଟରେ ମୁଁ ସାଇଡ଼୍ରେ ଲଗେଇଛି। ଆପଣ ଲଗାଇ ପାରିବେ। ଆ ସହିତ ଆପଣ ଜେ ମାଉଣ୍ଟ ବି ୟୁଜ୍ କରିପାରିବେ, ଜେ ମାଉଣ୍ଟ। ଏବଂ ଏଇଟା ହେଲା କ୍ଲିପ୍, ଯେଉଁଟା ହେଲମେଟ୍ ଆଉ କ୍ୟାମେରାକୁ ଜଏଣ୍ଟ କରି ରଖିବ। ଏଇ କ୍ଲିପ୍ରେ ଆମେ କ୍ୟାମେରାର ଷ୍ଟାଣ୍ଡ ଜଏଣ୍ଟ କରିବା। ୱାଟରପ୍ରୁଫ୍ କେସ୍ ମୁଁ ବର୍ତ୍ତମାନ ୟୁଜ୍ କରୁନି, କାରଣ ମୁଁ ଏଇ ନର୍ମାଲ୍ କେସ୍ରେ ବର୍ତ୍ତମାନ ମୁଁ କନେକ୍ଟ କରିବି କ୍ୟାମେରାକୁ। ତେବେ ଦେଖିବା ଭିଡ଼ିଓ ଆଗକୁ, ଦେଖିବା ପରେ କେମିତି କ'ଣ ଜଏଣ୍ଟ କନେକ୍ସନ୍ ହେଉଛି ଆପଣ ଦେଖନ୍ତୁ। ଏଇ କ୍ୟାମେରା ମାଉଣ୍ଟ କରାଯାଏ, ସେଥିପାଇଁ କ'ଣ କ'ଣ ଆସେସରିଜ୍ ଦରକାର ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ଲାଗିଯାଇଛି, ଦେଖନ୍ତୁ, ଏମସିଲ୍ ଦ୍ୱାରା ଲଗେଇଛି ସଠିକ୍ସେ ଏବଂ ଏହାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଛାଡ଼ିଲେ ଏଇଟା ହାର୍ଡ଼ ହେଇଯିବ। ବର୍ତ୍ତମାନ ଏଇ ଷ୍ଟାଣ୍ଡ, କ୍ୟାମେରା ଷ୍ଟାଣ୍ଡରେ ତା'ର ବେସ୍ଟାକୁ କନେକ୍ଟ କରିବା। ଆଡ଼ଜଷ୍ଟ କରିକି ବେସ୍ଟାକୁ କନେକ୍ଟ କରିବେ, ଯେମିତି ଆପଣଙ୍କୁ କ୍ୟାମେରା ସିଧା ରହିବ, ଆପଣଙ୍କୁ ସୁବିଧା ହେବ। ଏଇଟା ବେସ୍ ଷ୍ଟାଣ୍ଡ ଆମର ଲାଗିଲା। ଆଉ ଏଇଟା ଆମର ପ୍ଲଗ୍, ଯେଉଁଟା କ୍ୟାମେରାରେ କନେକ୍ଟ ହେବ। ଦେନ୍ ଏ ଦୁଇଟା ଆମକୁ କ୍ୟାମେରା ଆଡ଼ଜଷ୍ଟ କରିବା ପାଇଁ। କ୍ୟାମେରା ଯେହେତୁ ମୁଁ ଷ୍ଟାଣ୍ଡଟାକୁ ଟିକେ କଣରେ ଲଗେଇଛି, ଗୋଟେ କ୍ରସ୍ କରି ଲଗେଇଛି, ଏଇଟା ଆମକୁ ଆଡ଼ଜଷ୍ଟ କରିବାକୁ ସାହାଯ୍ୟ କରିବ। ନହେଲେ ଆପଣ ଡାଇରେକ୍ଟ ମଧ୍ୟ ଏଇଟାକୁ ଲଗେଇ ପାରିବେ। ଯଦି ସିଧା ଲଗାଉଛନ୍ତି, ଡାଇରେକ୍ଟ କ୍ୟାମେରା ଲଗେଇ ପାରିବେ। ଦେଖନ୍ତୁ, ଏଇଟା ଆମର ଡାଇରେକ୍ଟ ଏମିତି କ୍ୟାମେରାରେ ଫିକ୍ସ କରିପାରିବେ। ଯେହେତୁ ମୋ ହେଲମେଟ୍ରେ ମୋ ଆଖି ଆଗରେ କ୍ୟାମେରା ଆସିବ, ମୁଁ ଏଇଟା କ୍ରସ୍ ଗୋଟେ କଣରେ ଲଗେଇବି, ନହେଲେ ନାହିଁ ଏଇଟା ଆପଣ ଡାଇରେକ୍ଟ ମଧ୍ୟ ଲଗେଇ ପାରିବେ। ତ ଏଇଟା ଲଗେଇବା ପାଇଁ ଆମର ଦରକାର ସ୍କ୍ରୁ, ଯେଉଁଟା ଦେଇଥିବ। ସ୍କ୍ରୁକୁ ଟାଇଟ୍ କରିବା। ସ୍କ୍ରୁ ଟାଇଟ୍ କଲା ପରେ ଆପଣ ଆଡ଼ଜଷ୍ଟ କରିବା ପାଇଁ ଏଟାକୁ ହୁଗୁଳା କରିପାରିବେ, କ୍ୟାମେରା କେମିତି ରଖିବେ। ଏଇଟା କନେକ୍ଟ କରିବା ପରେ ଏଇଟା ମଧ୍ୟ କନେକ୍ଟ କରିବା, ଆମର ଫିକ୍ସ କରିବା, ଯେଉଁଟାକି କ୍ୟାମେରାରେ ଲାଗିବ। ଦେଖନ୍ତୁ, ଆଉ ନେକ୍ସଟ ଏଇଟାକୁ ଫାଇନାଲି ଆମେ କନେକ୍ଟ କରିବା। କ୍ୟାମେରା ଷ୍ଟାଣ୍ଡ କନେକ୍ଟ କରିକି
କୋଉଠି ପାଣି ଦବ?
କନେକ୍ଟ କଲା ପରେ ଏଇଟାକୁ ଭଲସେ ଟାଇଟ୍ କରିବା।
ନା, ମୁଁ ନାଇଟ୍ ଡ୍ୟୁଟି ଥିଲା, ଗାଧେଇକି ଆଇଲି।
ଭଲସେ ଟାଇଟ୍ କରିବା। ଏବେ ଏଇଟା ଫୁଲ୍ ସେଟଅପ୍ ହେଇଯାଇଛି, ସେଟଅପ୍ ହେଇଯାଇଛି ବର୍ତ୍ତମାନ। ଏବେ କ୍ୟାମେରା ଲଗେଇକି ଦେଖିବା। କ୍ୟାମେରା ଲାଗିଲା ପରେ ଏଇଟା ଏମିତି ଦେଖାଯାଏ। ଆଉ ହେଲମେଟ୍ରେ ଏଇଟା ପ୍ଲଗ୍। ହେଲମେଟ୍ରେ ଲାଗିଲା ପରେ ଆମେ ଏଟାକୁ ଆଡ଼ଜଷ୍ଟ କରିବା। ଏଇଟା ଏମିତି ଟାଇଟ୍ କରି ଆଡ଼ଜଷ୍ଟ କରିବା। ଫିକ୍ସ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କ୍ୟାମେରାଟା ଏମିତି କନେକ୍ଟ ହୁଏ ଆଉ କ୍ୟାମେରା ସେଟ୍। ଏବେ କ୍ୟାମେରା ମାଉଣ୍ଟ ସରିଲା। ଆପଣ ଦେଖିଲେ କେମିତି କରାଯାଏ, ଆପଣ ମଧ୍ୟ ଶିଖିଲେ। ନେକ୍ସଟ ମୁଁ ବାହାରକୁ ଗଲେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି, କ୍ୟାମେରା ମାଉଣ୍ଟ କଲା ପରେ ହେଲମେଟ୍ରେ ବାହାରରେ ଗାଡ଼ି ନେଇ ଗଲାବେଳେ କେମିତି ଷ୍ଟେବୁଲ୍ ରୁହେ, କେମିତି ଭିଡ଼ିଓଟା ଲାଗେ ଦେଖିବାକୁ, ଏଇଟା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତେବେ ଚାଲନ୍ତୁ, ମୁଁ ବାହାରକୁ ଯାଇ ଆସିଲା ପରେ ଭିଡ଼ିଓକୁ ଆସୁଛି।
ବର୍ତ୍ତମାନ ହେଲମେଟ୍ ମାଉଣ୍ଟ ହେଲା ପରେ ଆମେ ଯାଉଛୁ ବାଇକ୍ରେ ଷ୍ଟାବିଲିଟି ଚେକ୍ କରିବା ପାଇଁ କ୍ୟାମେରାର ଏବଂ ଦେଖିବା। ଏଇଟା ଗୋଟେ ମିନିଟ୍ରୁ 2 ମିନିଟ୍ର ଭିଡ଼ିଓ କରିବୁ ଷ୍ଟାବିଲିଟି ମେଣ୍ଟେନ୍ ପାଇଁ ଏବଂ ମାଇକ୍ର ଚେକ୍ କରିବୁ, ମାଇକ୍ରେ ଭଏସ୍ଟା କେମିତି ଆସୁଛି ଦେଖିବା ପାଇଁ।
ଏଇଟା ଥିଲା, ଏଇ ଭିଡ଼ିଓ ଥିଲା କ୍ୟାମେରା ମାଉଣ୍ଟ ହେବାର। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଧନ୍ୟବାଦ।